ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ଆଜିର ଖବର ଉପରେ ଆମେ ନଜର ପକାଇବା। ରାୟଗଡ଼ା ଜିଲ୍ଲାର OUWJ ସଭାପତି ଶ୍ରୀ ଖଗେଶ୍ୱର ସିଂଙ୍କ ତତ୍ତ୍ୱାବଧାନରେ ଆଜି ରାଜଭବନ କନଭେନସନ୍ ହଲ୍ଠାରେ ଆଜି OUWJର ବାର୍ଷିକ ଅଧିବେଶନ ହେଇଥିବାର ଦେଖିବାକୁ ମିଳିଛି। ଆସନ୍ତୁ ଆମେ ନଜର ପକାଇବା। ଏହି ଅଧିବେଶନକୁ ସଫଳ କରିବା ପାଇଁ ସୁପ୍ରିୟା ଏବଂ ଶଙ୍କର ରାଓ, ତାଙ୍କ ସାଥୀ ସବୁ ସହଯୋଗରେ ଆଜି ସଫଳ ହୋଇଥିବାର ଦେଖିବାକୁ ମିଳିଛି। ଆସନ୍ତୁ ନଜର
ସଂଘକୁ କିଭଳି ଭାବରେ ଉଜ୍ଜୀବିତ କରାଯିବ ଏହି ରାୟଗଡ଼ା ମାଟିରେ, ଏହି ଜିଲ୍ଲାରେ, ତାହା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଅଟେ। ତ ଚାଲନ୍ତୁ, ସର୍ବପ୍ରଥମେ ଆମେ ନିହାତି ଭାବରେ ଗୋଟିଏ ଦେଶାତ୍ମବୋଧକ ସଙ୍ଗୀତକୁ ଶୁଣିବା। ସ୍ୱାଗତ କରିବି, ବିଦ୍ୟାର୍ଥୀମାନେ ଆସିଛନ୍ତି ବିବେକାନନ୍ଦ ବିଦ୍ୟାଳୟରୁ। ସ୍ୱାଗତ କରିବି ଛାତ୍ରୀମାନଙ୍କୁ, ସେ ଆସିବେ ଏବଂ ଦେଶାତ୍ମବୋଧକ ସଙ୍ଗୀତ।
ଉତ୍କଳ ଜନନୀ, ବନ୍ଦେ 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 ଉତ୍କଳ ଜନନୀ। ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ, ଜନନୀ, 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 ବନ୍ଦେ ଉତ୍କଳ ଜନନୀ, ବନ୍ଦେ, ବନ୍ଦେ ଉତ୍କଳ ଜନନୀ।
ତାଳିର ନିବେଦନ ରଖିବି। ବହୁତ ବହୁତ ଧନ୍ୟବାଦ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ବସନ୍ତ କୁମାର ପ୍ରଧାନ ମହୋଦୟ, ନିହାତି ଭାବରେ ଆପଣମାନଙ୍କର ଚଲାପଥରେ ସେ ନିଶ୍ଚିତ ଭାବରେ ଆପଣଙ୍କୁ ସହଯୋଗ ସବୁବେଳେ କରିବା। ଖୁଣ୍ଟିଆ ମହୋଦୟଙ୍କୁ, ସେ ଆସିବେ ଏବଂ ସମ୍ବର୍ଦ୍ଧିତ କରିବେ। ନିହାତି ଭାବରେ ବହୁତ ସୁନ୍ଦର ବିଷୟ। ସଭାପତି ମହୋଦୟ ମଧ୍ୟ ସହଯୋଗ କରୁଛନ୍ତି, ଅତି ଆନନ୍ଦର ବିଷୟ। ସଭିଏଁ ଏକତ୍ରିତ ସମ୍ମିଳିତ ଭାବରେ କାର୍ଯ୍ୟକୁ ଆମେ ଆଜାଦ ଅଲି ମହୋଦୟ, ଅଲିଙ୍କ ପାଇଁ ଗୋଟେ ଜୋରଦାର କରତାଳି। ବହୁତ ସୁନ୍ଦର ଭାବରେ ସେ ଆମକୁ ନିଜର ଅଭିଭାଷଣ ମାଧ୍ୟମରେ
ଗୋଟେ ଲୋକର ମୃତ୍ୟୁ ଯଦି ହେଇଗଲା, the body becomes dead, that doesn't move. ସ୍ଥାଣୁତ୍ୱ ସେଠି ଆସିଗଲା। ତେଣୁ ଗୋଟେ ଇଂରାଜୀ କବିଙ୍କର କବିତା ରହିଛି, "Rolling stones gathers no moss." ପଥରରେ ଶିଉଳି ଲାଗେ ନାହିଁ। ତେଣୁ ସଂସାରର ନିୟମ ହେଉଛି ପରିବର୍ତ୍ତନ। ନିଶ୍ଚିତ ଭାବରେ ଗୋଟେ ସମୟ ଆସିବ, ଯେଉଁ ସମୟରେ ସମସ୍ତ ସାମ୍ବାଦିକ ବନ୍ଧୁ, ସମସ୍ତ ସାମ୍ବାଦିକ ମହୋଦୟା, ତା ପାଇଁ ସରକାର ଆନୁଷଙ୍ଗିକ ବିଧି ବ୍ୟବସ୍ଥା ନିଶ୍ଚିତ ଭାବରେ କରିବେ।
ତ ସେଥିପାଇଁ ମୁଁ ଅନୁରୋଧ କରିବି, ଆପଣ ଦାୟିତ୍ୱବାନ ଗଣମାଧ୍ୟମ ହେଇକି ଖବର ପ୍ରଚାର କରିବେ ଆଉ ସେ ଜିନିଷଟା କିଭଳି ଭାବେ ମାନେ ଜନମତ ପରିବର୍ତ୍ତନରେ କାର୍ଯ୍ୟକାରୀ ହେବ, ସକାରାତ୍ମକ ଜନମତ ପରିବର୍ତ୍ତନ ଯେମିତି।
Additional District Magistrate Sri Mohan sir. And yes, I do agree with Nivedita, the most dynamic ADM that the district has ever had for all the development and the visionary works that he is being taking inside and outside of the Rayagada district.
ଆଜିକା ଦିନରେ OUW first anniversary day କରିକି ମୁଁ ସମସ୍ତଙ୍କୁ ମୋ ଶୁଭେଚ୍ଛା ଜଣାଉଛି। ପ୍ରଜା କ୍ଷେତ୍ରରେ ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟରେ OUW ଆହୁରି ଡେଭଲପ୍ ହେବାର ଅଛି। ନେକ୍ସଟ ବର୍ଷ ଆହୁରି ଜୋରଦାରରେ ଏଟା ପାଳନ କରିବାର ଅଛି ବୋଲିକରି ମୁଁ ଆଶା କରୁଛି। ଯେତିକି ଲୋକଙ୍କର ସମସ୍ୟା ସବୁ ଯୋଉଟା ଯୋଉଟା ଅଛି, ସବୁ ଏ ସମସ୍ୟା ଉପରେ OUW ବହୁତ ପ୍ରକାର କାମ କରିବ ବୋଲିକରି ମୁଁ ଆଶା କରୁଛି। ତାଙ୍କ ସହିତ ମୁଁ ବି ସାହାଯ୍ୟ କରିବି। ମୁଁ ବି ପ୍ରଜା ସମସ୍ୟା ଉପରେ ମୁଁ ବି ମିଡ଼ିଆ ମାଧ୍ୟମ ଦ୍ୱାରା ମିଡ଼ିଆ ଭାଇନାମାନେ ସାଙ୍ଗରେ ସମସ୍ତ ସାଙ୍ଗରେ ମୁଁ ବି ରହିବି। ଆଗକୁ ଏଇଟା ବଢ଼ିବାର ଅଛି ବୋଲିକି ମୁଁ ଆଶା କରୁଛି। ବହୁତ ବହୁତ ଧନ୍ୟବାଦ।
ଆଉ ଯୋଉ ପ୍ରକାର ଜନସାଧାରଣଙ୍କୁ ବିଭିନ୍ନ ପ୍ରକାର ଯୋଜନା ଅଛି, ଆଜି ପର୍ଯ୍ୟନ୍ତ ସାମ୍ବାଦିକମାନଙ୍କୁ କିଛିଟା ଯୋଜନା ହେଇନାହିଁ। ଆଉ ଉପରେ କ'ଣ କହିବେ ସାର୍?
ଆଗାମୀ ଦିନକୁ ଏଇଟା ନିଶ୍ଚୟ ନିଶ୍ଚୟ ଭାବରେ ସମସ୍ତଙ୍କର କାମ ହେବ ଏଟା। ମୁଁ ବି ପ୍ରଜାତନ୍ତ୍ର, ଦେଖନ୍ତୁ, ଆମ ପାଖରେ ବି ବହୁତ ପ୍ରକାର ସମସ୍ୟା ଅଛି। ମୁଁ ବି ବାଡ଼ିଆ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଡାକି ଦେଇକି ମିଡ଼ିଆ ମାଧ୍ୟମ ଦ୍ୱାରା କେତେଟା ସମସ୍ୟା ବି ମୁଁ କ୍ଲିୟର କଟ୍ କରିବ ବୋଲିକରି ମୁଁ ଆଶା କରୁଛି। ସମସ୍ତ ସାଙ୍ଗରେ ଆମେ ସବୁବେଳେ ରହିବୁ।